ମତେ ତ ଲାଗୁନି।
ହଁ, ଏଇଟା ପା ଚାରିଟା ଯାକ ଗୋଡ଼ରେ ହେଇଛି।
ତ friends, welcome to my new video. ତ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ଗୋଟେ ବ୍ଲଗ୍ ନୁହଁ, ଆଜି ଆକ୍ଚୁଆଲି ଗୋଟେ ଷଣ୍ଡର ଆକ୍ଚୁଆଲି ତାର ଗୋଡ଼ରେ ଘା ହେଇଯାଇଛି। ତ ତାକୁ ଆଜି ମେଡ଼ିସିନ ଲଗେଇବା। ଆଉ ତାକୁ ଷଣ୍ଡ ତ ଆମେ ମାରିବା, ଆମେ ଜାଣିଛୁ, ଦୂରେଇକି ରହିକି ଟିକେ ମେଡ଼ିସିନଟା ଲଗେଇବା, କାରଣ ତାର ବହୁତ କଷ୍ଟ ହେଉଛି, କାରଣ ଘା ହେଇଯାଇଛି ତ ବହୁତ କଷ୍ଟ ହେଉଛି। ତ ଚାଲନ୍ତୁ ଟିକେ ତୋରାଣୀ ଆଣିକି ବାଲ୍ଟିରେ ତାକୁ ମେଡ଼ିସିନଟା ଲଗେଇବା। ତ ଚାଲ ଯିବା, ମୁଁ ଆଗ ତୋରାଣୀ ନେଇକି ଆସିବି।
ମତେ ତ ଲାଗୁନି।
ହଁ, ଏଇଟା ପା ଚାରିଟା ଯାକ ଗୋଡ଼ରେ ହେଇଛି।
ବେକ ଟିକେ ଆଉଁସିବ ଆସୁନ।
ତାପରେ ଯାଉଛି।
ରହ ରହ।
ସେଇ ଗୋଡ଼ଟା ବୋଧେ କାଟୁଛି।
ବେକଟା ଜଣେ ଆଉଁସ।
ତ ଗାଈ ଦେଖିପାରୁଥିବେ, ଏବେ ଆମେ ଗାଈର ସେବା କରିବା। ହଁ, ହଗିଦେଲା। କେବେ ମାନେ ହଗିଦେଲେ ଠିକ ହେଇଯିବ।
ବାଲ୍ଟିଟା ଦେଖିଲେ କେମିତି ଛାଟିଲା, ସବୁ ବାହାରି ଯିବ, କିଛି ରହିବନି ପୋକ।
ପୋକ ଗୁରା। ଜଟା।
ଥାଉ, ଆଉ ତା ପାଖକୁ ଯାଉନି, ଗୋଡ଼ ମାରିଦବ। ଥାଉ, ମାରିକି ଏକାଥରେ ଉଡ଼ିବ, ଏକାଥରେ ତମେ ସାଇଜ ହେଇଯିବ, ଜାଣିଛ। ନାଇଁ, ଥାଉ, ଯାଉନି ତା ପାଖକୁ, ସେ ଅନଉଛି ରାଗିକି।
ଆଗ ଗୋଡ଼ରେ ହେଇଥିଲା, ପଛ ଗୋଡ଼ରେ ପଛ ଦେଖାଯିବ। ଆଉ ଚାରିଟା ଯାକ ଗୋଡ଼ରେ ତାର ପୁରା ଘା ହେଇଯାଇଛି।
ସେ ରାଗୁଛି।